ନା?
ମୋ ନାଁ ପ୍ରମୋଦିନ ଦାସ, ମୁଁ CDPO Mahanga.
ଆଚ୍ଛା, ଆଜି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ହେଇଥିଲା ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତର ଯେଉଁ କ୍ଷେତ୍ରପାଳିନୀ ମାଙ୍କ ପୀଠରେ, କ'ଣ କହିବେ, କ'ଣ ରହିଲା ଆଗକୁ ରୂପରେଖ ରହିଲା?
ଆକ୍ଚୁଆଲି ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ମହିଳା ମାନଙ୍କର SHG ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଥିବା ମହିଳା ବା ଯେଉଁ ମହିଳାମାନେ ସାମିଲ ହୋଇପାରିନାହାନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଭାଗ କରାଯାଇଛି, ମିଶନ ଶକ୍ତି ବିଭାଗ। ତେଣୁ ମିଶନ ଶକ୍ତି ବିଭାଗରେ ସରକାରୀ ଯୋଜନା ଯାହା ଯାହା ସବୁ ରହିଛି, ସେ ଯୋଜନା ମହିଳାମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ବା ଏଇ ପଞ୍ଚାୟତରେ ଯେଉଁ ଯେଉଁ ସବୁ ଆପଏଣ୍ଟମେଣ୍ଟ ଅଛି ମହିଳାମାନଙ୍କ ଗୋଷ୍ଠୀ ପାଇଁ, ତେଣୁ ସେଇ ମହିଳାମାନଙ୍କ ଗୋଷ୍ଠୀରୁ ତ ସଦସ୍ୟମାନେ ରହିବେ, ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ନାହିଁ, ସେ ବିଷୟରେ ସମୀକ୍ଷା କରାଗଲା। ସମସ୍ତେ ପ୍ରତ୍ୟେକ ପରିବାରରୁ ଯେତେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସମସ୍ତେ SHGରେ ସାମିଲ ହେଇଛନ୍ତି କି ନାହିଁ, ସରକାରୀ ଯୋଜନା ଆଗକୁ ଯାହା ଯାହା ଆସୁଛି ସେମାନଙ୍କ ପାଖରେ କେମିତି ଅତି ସହଜରେ ସୁରୁଖୁରୁରେ ପଞ୍ଚାୟତ ଲେବୁଲରେ ଯାଇ ତାଙ୍କୁ ଆମେ ସମୀକ୍ଷା ବୈଠକ ମାଧ୍ୟମରେ ପହଞ୍ଚାଇ ପାରିବୁ, ସେଥିପାଇଁ ଏହି ସମୀକ୍ଷା ବୈଠକର ଆୟୋଜନ।
ରାହାଣିଆ ପଞ୍ଚାୟତରେ ପ୍ରାୟ 10 ଗୋଟି ପ୍ରକଳ୍ପ ଲୋକାର୍ପିତ ହେଇଛି। ପିଇବା ପ୍ରକଳ୍ପ, ଅଙ୍ଗନବାଡ଼ିର, ଆମ ଗାଁ ବିକାଶରେ ଆମ ଗାଁ ଆମ ବିକାଶ, ବିଭିନ୍ନ ପ୍ରକଳ୍ପ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ରାହାଣିଆ ପଞ୍ଚାୟତରେ 10 ଗୋଟି ପ୍ରକଳ୍ପ। ତା ସହ ମଧ୍ୟ ଆମେ ପଞ୍ଚାୟତର SHG ଭଉଣୀଙ୍କ ସହିତ, ମାଆମାନଙ୍କ ସହିତ କି ବୈଠକ କରି ସେମାନଙ୍କର ସମସ୍ୟା ସରେ ମଧ୍ୟ ଆଲୋଚନା କରିଥିଲୁ ଏବଂ କି ଭାବରେ ସରକାରୀ ଯୋଜନାକୁ ଆଉ ଅଧିକ ଅଧିକ ଯୋଗେଇ ଯାଇପାରିବ, ସରକାରଙ୍କର ସହଯୋଗ ନେଇକି ସେମାନେ କିପରି ବିଭିନ୍ନ ପ୍ରକାର କାମ କରିବେ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ଆମେ ସମସ୍ତଙ୍କୁ ଏକ ପ୍ରୋତ୍ସାହନ କରିବା ଚାହୁଁଛୁ, ଏହି ଗ୍ରୁପରୁ ଅଧିକ କରନ୍ତୁ ଏବଂ ତାଙ୍କ ସାହାଯ୍ୟ ସହଯୋଗ ପାଇଁ ପ୍ରସ୍ତୁତ ଅଛୁ। ତା ସହିତ ଅନେକ।